କବିତାର ଶୀର୍ଷକ ଅଭିମାନ ଲକ୍ଷ୍ୟ ନୁହେଁ। ମୁଁ ଡାକୁନି ବୋଲି ଗୁମ୍ ମାରି ବସିଛୁ ବୋଧେ? ମୁଁ ପରା ଡାକୁଛି, କ'ଣ ମୋ କଥା ମାନିବୁନି? ରଖିବୁନି ମୋ କଥା? ଏଥରକ ଟିକେ ରାଗରୋଷ ଛାଡ଼ିଦେ। ସେତେବେଳୁ ବୁଝେଇ ଚାଲିଛି ଯେ ଚାଲିଛି, ସେତିକି ବେଳୁ ବୁଝେଇ ଚାଲିଛି ଯେ ନା ତାର ଅଭିମାନ ତୁଟୁଛି ନା ଅନ୍ତର୍ଦ୍ୱନ୍ଦ୍ୱ। ଆଡ଼ରୁ ମାରୁଛି, ସେମିତି ମୁହଁ ପୋତି ବସିଛି। ବେଳେ ବେଳେ କାନ୍ଥ ଆଡ଼କୁ ଚାହୁଁଛି ମିଟି ମିଟି ଆଖିରେ। ମୋ ଆଡ଼କୁ ତାର ନିଘା ବି ନାହିଁ, ମୋ ଆଡ଼କୁ ତାର ନିଘା ବି ନାହିଁ। ଯେମିତି ମୌନ ବ୍ରତ କରିଛି। କାହା ଉପରେ ଥିବା ରାଗକୁ ଆଉ କାହା ଉପରେ ସୁଝେଇ କ'ଣ ପାଇବୁ? କେବଳ ଆତ୍ମଦାହ, କେବଳ ଆତ୍ମଦାହ। ବୀତସ୍ପୃହ ଜୀବନ ଜୀବନ ନୁହେଁ, ବୀତସ୍ପୃହ ଜୀବନ ଜୀବନ ନୁହେଁ। ଲକ୍ଷ୍ୟହୀନ ବାଟ ଚଲାରେ କୌଣସି ବି ସାର୍ଥକତା ନଥାଏ। ଆଉ ନୀରବ ରହନା, ଆଉ ନୀରବ ରହନା। ମେଞ୍ଚା ମେଞ୍ଚା ଦୁଃଖକୁ ପୁଞ୍ଜି କରି ମୂର୍ତ୍ତିଟିଏ ପାଲଟି ଯାଆନା। ଆଗରେ ଲମ୍ବା ପଥ, ଆଗରେ ଲମ୍ବା ପଥ। ଯେମିତି ବି ହେଉ ପହଞ୍ଚିବାକୁ ହେବ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ। ଲକ୍ଷ୍ୟ ସାଧନ ହିଁ ଜୀବନର ମୂଳ ମନ୍ତ୍ର, ଲକ୍ଷ୍ୟ ସାଧନ ହିଁ ଜୀବନର ମୂଳ ମନ୍ତ୍ର। ସବୁକିଛି ଭୁଲେଇ ଦିଏ ସାଫଲ୍ୟ ଶିରସ୍ତ୍ରାଣ, ସାଫଲ୍ୟ ଶିରସ୍ତ୍ରାଣ ସବୁକିଛି ଭୁଲେଇ ଦିଏ। ମନେ ରଖିଥା, କାହାରି ପାଦ ଧରି କେହି ଉପରକୁ ଉଠେନା, କାହାରି ପାଦ ଧରି କେହି ଉପରକୁ ଉଠେନା। ହାତ ଧରି ଉପରକୁ ଉଠିବାକୁ ଚେଷ୍ଟା କର। ଉଠ, ଅଭିମାନ ଛାଡ଼। ମନେ ରଖ, ଅତି ମାନେ ଚ କୌରବା, ଅତି ମାନେ ଚ କୌରବା। ଏକଥା ମନେ ରଖିଲେ ନିଶ୍ଚିତ ଭାବରେ ଅଭିମାନ ମେଣ୍ଟିବ।